ହେଲା।
ହେଲା।
ହୁଁ। ମାନେ ଜୁସ୍ ଟାକୁ ଘଟି କରି ପାଉଛନ୍ତି।
ମୋର ଖାଲି
ମୋ ତଣ୍ଟିରେ ରହିଗଲା ବୋଧେ କଣ୍ଟା।
ନେ, ତୋ ଢାଙ୍କୁଣି ରଖିଦେ। I don't care. ନେ।
ସେ ଖାଲି ଖାଉଛି। କାକୁଡ଼ି ଟିକେ କାଟିଦେନେ ଖାନ୍ତା। ସେ କାକୁଡ଼ି ଲୁଣ ଗୋଳେଇ ଦେ ତ, ଲଙ୍କା ଦେ ତାକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଅଛନ୍ତି। ମୋର ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ଆଜି ଡେଲିର ବ୍ଲଗରେ ମୁଁ କ'ଣ ଆଜି ରୋଷେଇ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣମାନେ ଟିକେ ଫଲୋସଟା ନିହାତି କରିଦେବେ, ଯାହାକି ମୋ ଡେଲିର ବ୍ଲଗ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ଡେଲି ମୋ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଚଲୋ ବୋଲିକି ବସ୍। ଆଜି ଆମର ଗୋଟେ ବଢିଆ ଜିନିଷ ରେସିପି ବୋଲେ ବଡ ବଡ ଆଳୁ କାଢିକି କଞ୍ଚା ରସୁଣ, ଅଦା ନାହିଁ କିନ୍ତୁ। ଏକ୍ଚୁଆଲି ଆମ ଘରେ ବଢିଆ ଜିନିଷ ମାନେ ଆଜି ହବ କ'ଣ ହବ ରୋଷେଇଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ କ'ଣ ହବ। ଚୁଲି ତ ମୋର ଜଳୁନାହିଁ, ଗରଦାର କରୁଛି, ଘଷି ଦେଲା ପରେ ବି ଚୁଲି ମୋର ଜଳୁନାହିଁ। ଏମିତି ଧୂଆଁ ଧୂଆଁ ଚୁଲି କାହାର ଜଳେ କୁହ?
50 ରସୁଣ ସଟେଇ। ଠିକ।
ହଁ।
50 ରସୁଣ ସଟେଇ।
50?
50 ରସୁଣ ସଟେଇଛୁ।
ପଚା ରସୁଣ କେନେ ଭାଇ ଦଳି ଦେ, ସେ ଚୁପା ଗୁଡାକ ଉପରେ ରସୁଣ ପଚି ନାହିଁ, କହିଲା ପଚା ରସୁଣ। ତ ଘୋଇତା କେବେ ରସୁଣ ଦେଖିଥିଲା? ହଁ। ହଉ, ମୁଁ ରୋଷେଇ ବାସ କରେ। ଦେଖନ୍ତୁ କିସ ରୋଷେଇ ହବ। ବର୍ତ୍ତମାନ ତ ଆଳୁ କାଟି ଦିଆ ହେଇଛି, କଟ କଟ କରି କାଟା ହେଇଛି। ଆଉ ଏପଟେ ସବୁ ରେଡି କରିଦିଏ। ମୋ ମାଟା କିସ ଖାଇବ, ମୁଁ ତାର ବେଶୀ ଚିନ୍ତା ପଡ଼ନା। ଆହୁରି ଦିଦି ବସିକି ରସୁଣ କାଟି ଦଉଛି ଛକ ଛକ କରିକି। ଏବାଟେ ପଚା ପଚା କହି ମତେ ଗାଳି ବି ଦଉଛି। ସେମାନଙ୍କ ମାଛ ଆଳୁ। ମେଘରେ ମେଘ ତୁ ବରସି ଯା, ଚହଲା ଚହଲା ପବନ। ଆଜି ମତେ ଜଣେ କମେଣ୍ଟରେ କହିଥିଲେ ଜାଣ ଦିଦି, ଯେ ଭିଡ଼ିଓ ବନଉଛ ଠିକ କରୁଛ, ଡ୍ରେସ୍ କିସ ତମର ଗୋଟେ ପିନ୍ଧୁଛ, ଡ୍ରେସ୍ ଚେଞ୍ଜ କରିପାରୁନ?
ଆମ ନାହିଁ।
ଆମର ନାହିଁ ନା, ଠିକ କଥା।
ଆମ ନତିରେ ଡ୍ରେସ୍ ଚେଞ୍ଜ କରୁଛେ।
ସେ ଗୋଟେ ଭଲ କଥା କହିଲେ। ଆକ୍ଚୁଆଲି ଗୋଟେ ଡ୍ରେସର
ହଁ, ଭଲ କଥା କହିଲେ ଯେ ମୁଁ ଏଇଟା କହୁନି, ଗୋଟେ ଡ୍ରେସ୍ କେ ଦୁନିଆ ଦେଇକି ଚଳିପାରେ? ଏଇଟା କମନ ସେନ୍ସ ରହିବା ଦରକାର ନା।
ମୁଁ ବନେଇକି ଛାଡ଼ିଥିଲି, ମାନେ ଆମ ପାଖରେ ନାହିଁ, ଗରିବ ଲୋକ, ଗୋଟେ ଡ୍ରେସରେ ଆମେ ଚଳୁଛେ। ଏ ଚାହା ଦିଦି, ଚୁଲି ମୋର ଢିଚି ଢିଚି କରୁଛି, ଜଳୁ ନାହିଁ। ଭାବି କର ଦିଦି, ବାବା ଚିକେନ ଆଣନ୍ତି, ମନ ପସନ୍ଦ ଚିକେନ।
ନାତୁଣୀ ପସନ୍ଦ, ନାତୁଣୀ ପସନ୍ଦ ଆଣନ୍ତୁ ଯେ ଲେଗ ପିସ୍ ଦିଅ, କଟା ଦିଅ।
ଲେଗ ପିସ୍ ନୁହଁ, ଏଇଟା ମୋ ପସନ୍ଦର। ସେ ଆଣିଥିବେ କେଇଠି କୁହନି, ବଙ୍ଗଳା ଉପରୁ ଆଣିଥିବେ, ହିରଣକୋଠା ପାଖରୁ।
ଇଏ ଆଣିଛନ୍ତି, ରୁଟି ଆଣିଛନ୍ତି ବୋଧେ।
ହଁ, ରୁଟି ନି ଆଣନ୍ତି।
ବୋଉ, ମୋ ପାଇଁ ଟିକେ କଷା କାଟିଦବୁ, ମୁଁ ଟିକେ ଛୋଟ ଛୋଟ ପାଟିଟେ ହବ, କାଳିଆକୁ ଦେଖେଇବି।
ଛୋଟ ପାଟି କିସ ହବ ଛୋଟ ପାଟି?
କହିପାରିବାନି।
ହଁ?
କଲେ ଦେଖିଦେବୁ।
କଲେ ଦେଖେଇଦେବି, ଆଉ ଦେଖେଇଦେମି ତତେ, ଡିକ୍ଲିୟର କରିଦେମି।
କରିଦେ।
ହୁଁ।
ଇଏ ନା, ମୁଁ ଖାଉଛି ନା, ମୁଁ କାହାକୁ ଦାନ କରିଦେଉଛି?
ଓରେ ଯା, ତୁ ଛୋଟ ପାଟି କିସ କରି କହି ଭାବୁ କହୁଛୁ। ଯାଉ, ଚିକେନଟା ମସ୍ତ ହେଇଛି, ଏମାଜିଂ। ୟାକୁ ହଳଦୀ ଲୁଣ ଗୋଳେଇକି ରଖିଦବା।
ମୋ ମଦର ତ ଦେଖିବନି।
ଖାଣ୍ଟି ଦେଶୀ ମସଲା ଦେଖ, ଗୋଟା ଜିରା, କଟା ପିଆଜ, ଆଉ ଏଠି ହେଉଛି ଅଦା। ତେଣୁ ୟାକୁ କାଟିବା। ଆଉ ସେଠି ଦିଦି ରସୁଣ ଛଡ଼ଉଛି, ଆଉ ଏଠି ମୁଁ ବିଲାତି କାଟିବି। ଆଉ ଚିକେନଟା କେମିତି ହଳଦୀ ଲୁଣ ସବୁ ଦବା ଦେଖିବା। ଆଗରୁ ଟିକେ ମିକ୍ସ କରି ରଖିଦେଲେ ଭଲ ହୁଏ ନା? ନା ରେ ବଡ଼ ଛୁଆ, କେବେ ଆଉ ଶିଖେଇବୁ ମତେ ରାନ୍ଧା?
ଆଉ ଶିଖିଦେବନି, ସମସ୍ତେ ଶିଖି ଯାଆନ୍ତି।
ତୁ ଯେ ବଡ଼ ଭଉଣୀଟା ମୋର, ଶିଖେଇବୁ ଟିକେ, ବସିକି ରାନ୍ଧା ଶିଖେଇଦବୁ କେତେ?
ମୁଁ ଶିଖେଇ ପାରିବିନି।
ଶିଖେଇ ପାରିବୁନି?
ପୋଡ଼ା ପିଠା କରୁନୁ ଲୋ, ବହୁତ ଦିନ ହେଲା ପୋଡ଼ା ପିଠା ଗୋଟେ ଖାଇନି।
କାଜୁ ଅଛି, ତୁ କରି ଖାଉନୁ ତୁ?
ମୁଁ କରିପାରିନି, ପଚାରିଥିନି ସେ।
আমাকে ନେଇ ଆତା।
କାଜୁ ତ ଘିନିଲେ, ଅମୁଲ ଟିକେ ଦରକାର। ମିତିଆକୁ କହିବି ଅମୁଲ ଟିକେ ଆଣତ।
ବାବା ତା କି ମାଛ ଆଣିବେ କି ଆଣତା?
ବାବା ତାଙ୍କର ଯେ ଗୋଟେ ମାଛ ଆଣିବେ ଆଉ ତାଙ୍କ ପସନ୍ଦ ଥିବ ଆଣିବେ ଆଉ। ମେଘରେ ମେଘ ତୁ ବରସି ଯା। ଆହା, ଭାତ ସବୁ ଠିକିରିକି ପଳେଉଛି ମୋ ହାଣ୍ଡିରୁ। ଆହା, ଅସବ ଭାତ ଭଦ୍ରାମି ନାହିଁ। ଚହଲା ଚହଲା ପବନ। ୟାକୁ ମିକ୍ସ କରିଦେବା। ଆମ ଲିଜା ଥିନା ବଢ଼ିଆ ଗୁଳାଏ, ତା କୋଟି କୋଟି ହାତର ନା, ବଢ଼ିଆ ଗୋଳେଇକି ଦିଏ। ଆଉ ଟିକେ ବଡ଼ ଇଏ ପକେଇବା, ଲେମ୍ବୁ ଟିକେ।
ନାତୁଣୀ କହୁଥିଲା ଚିକେନ ଆଣ, ଚିକେନ ଆଣ, ସେଥିପାଇଁ ଚିକେନଟା ଆଜି ହେଇଛି।
ନା ନା, ପରଦିନ କହିନି ଯେ ବାବାକୁ, ମାନେ ଭାତ ଏଇନି ଦିନ ସାରା, ରାତିକି ଭାତ କରିଦେମି, ଚିକେନ ଆଣ। ଦେଇ ତୁମର ଯେ ମାଝେ ଯାଉଲ ନା ଇଏକୁ ଦେଇ କହିଲାନି ଯେ ମୁଁ ଚିକେନ ଆନତେ ଯାଉଛି, ମୁନି ଆନତେ ବନି ରାତିର କିଏ ଖାଇବ କହୁନଥିଲା ନା। ନେଲାକୁ ଯାଇକି ନେଇକି ଆସିଲେ। ଇଏ ବାବା ମନା କଲା ବେଳକୁ ବାବା କହିଲେ ହଉ, ସିଏ ମୋତେ ମନା କରିଦେଲା, ଚିକେନ ଆଣିକି ଦେଲାନି ତ ମୁଁ ପରଦିନ ଚିକେନ ଆଣିମି, ଲେଗ୍ ପିସ୍ଟା ଆଣିମି, ଦେଇକି ବସିକି ଏକଲା ଖାଇମି। ନାଇଁ, ହଉ ଖାଅ।
ଆସିଗଲେ ବୋଧେ, ଆସିଗଲେ ବୋଧେ ଅଜା ନାତୁଣୀ।
ମାନେ ହଉ ଖାଅ, ତୁମର ଦି ଜଣ ମିଶିକି ଖାଅ, ମୁଁ ଦେଖେ ତୁଙ୍ଗା ଖାଏ।
ସେଦିନ ସାରୁ ଟକ ଖାଇଦେଇକି ନା ଅଣ୍ଡିଆ ବାଛୁରୀ ଖାଲି ମୁଣ୍ଡ
କାତର ଅଣ୍ଡିଆ ବାଛୁରୀକୁ ମୁଣ୍ଡ ହଲଉଛି, ତ ସାରଟକ ଖାଇବୁ କେନେ?
ତୁ ଦେଲୁ କେନେ?
ତୁ ତ ନିଜେ ଖାଇଦେଲୁ ବନେଇକି। ଏ ମଜାଦାର ହେଇଛି କହିକି ହେଲା, ସାରୁ ଟକ ଖାଇକି ମୁଣ୍ଡିଆ ବାଛୁରୀକୁ ମୁଣ୍ଡ ହଲଉଛି। କଥା ହଉଥିବେ, କଥା ହଉଥିବେ।
କେତେ ସମୟ କଥା ହଉଛନ୍ତି ବୁଲି ବୁଲି ହେଇଛି।
ଓ। ଜୟ ଶ୍ରୀରାମ। जिंदगी है सफर है सुहाना, कहाँ तुम कहाँ हम किसने जाना। ଛୋଟ ଛୁଆଟା ନା, ଶୋଷ ନାଗି ଯାଉଥିବ। ମେଘରେ ମେଘ ତୁ ବରସି।
ମେଘରେ ମେଘ
ମୁଁ ତ ଭୁଜା ଖାଇମି ବୋଲି ଭାବୁଥିଲି।
ଆଜି ମିଠା ଖାଇନି କି? ମୁହଁ ଶୁକେଇଛି।
ମିଠା ଖାଇନି।
ଖାଇଛୁ? କିଛି ଖାଇନାହିଁ କେନେ? କିଛି ଖାଇନି କେନ୍? ଡେଲି ମିଠା ଖାଇବା ଆସିବା ଲୋକ ସନ୍ଧ୍ୟା ସେଥିପାଇଁ ମୁହଁ ବୋଲେ ଯେ ଆଜି ମିଠା ଖାଇତେ ଇଚ୍ଛା ହେଇନି ଆଉ।
ଖାଇଛି। ଏସି ରହୁଛି, ଏସି ତୋତେ ଏସି ରହୁଛି ପାଇଁ ତୋର ଏମିତି ବାହାରୁଛି। ଯାଉନୁ ଫ୍ୟାନରେ ବସିପଡ଼ିବୁ। ତ ମାଉସୀ କହିଲା, ତୁ କାମ କରୁନୁ ପାଇଁକି ତୋତେ ରୋଗ ବାହାରୁଛି। ତ ମାଉସୀ କହିଲା ଯଦି
ବେକାର
ବେକାର।
50ଟା ଫଟୋ ଉଠେଇ ଦେଇଛି ତାରି ଭିତରେ କି କାଲି ଫଟୋ ଉଠେଇ ଭର୍ତ୍ତି କରିଦେବି। ଟେରିକି ଯାଇଛି ମାନେ।
ତା ମୁଣ୍ଡ ବିଗିଡ଼ି ଯାଇଛି, ବିଗିଡ଼ି ଯାଇଛି।
ଗେହ୍ଲର ବିଗିଡ଼ି ଯାଇଛି, ଅତି ଗେହ୍ଲ। କାମ କରୁଥିଲେ ଦେହ ହାତ ଫ୍ରି ରଖୁଥିଲା। ଯେତେ ଦିନ କାମ ଛାଡ଼ି ଦେଇ ତା ରୋଗ ସବୁ ଡାକି ବସେଇଛି। ଏଇ ଛୁଆ ନିଜେ ଗାଧେଇବ, ନିଜେ ଲୁଗା ଧୋଇବ, ଶୁଖେଇବ, ମୁଣ୍ଡ କୁଣ୍ଡେଇବ, ସବୁ ଅଇଁଠା ବାସନ ଧୋଇ ଦେଇକି ସେ ଯାଉଥାଏ। ସେମାନେ ଫୁଲନା ଭଳିଆ କିଛି କାମ କରୁନି ତ ତାକୁ ରୋଗ ନାହିଁ, କାହାକୁ ରୋଗ ନାହିଁ। ଫାଇନାଲି ମୋ ଝୋଳରେ ପକେଇ ଦେଇଛି, ମାନେ ଚିକେନ ଝୋଳ ମୋର ରେଡି ହେଇଗଲାଣି। ପାଣିଟା ଢାଳିଲେ ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ଏଠି ଦେଖୁଛ, ମୋ ମା ପାଇଁକି ଆସିଛି ମାଛ, କାହିଁକି ନା ସେ ଛେଞ୍ଚା ମାଛ ଟିକେ କଷା କରିଦେନି, ସେ ପଖାଳ ଖାଇବ। ସେ ଚିକେନ ଫିକେନ ଖାଇବା ପାଇଁ ପସନ୍ଦ କରେନି। ମଟନ ଯଦି ଖାଏ ଗୋଟେ ଗୋଟେ ପିସ୍ ଖାଏ, ନହେଲେ ସେ ଖାଏ ନାହିଁ। ଆଉ ମୋ ଦିଦି ପାଇଁକି ମୁଁ ସେଠି ରେଡି କରିକି ରଖିଦେଇଛି, ଚିକେନ କଷା କାଢିକି ଦେଇଛି, ମସଲା ମୁଢି କରୁଛି ବସି।
ମସଲା ଅଛି ପାଇଁକି ସେ ମାଛ କଷା ହବ ନା? ଆରେ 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 ଆରେ, ଏତେବେଳେ ବୁଝିନି, ଏତେବେଳେ ବୁଝିନି।
କିସ?
ମୁଁ ମସଲା ଅଛି ପାଇଁ ମାନେ ମାଛ କଷା ହବ।
ହଁ, ମୁଁ କହୁଛି ସେତେ ମୁଁ ଯେ ମସଲା ମାଛ କଷା କରିମି।
ସବୁ ତ?
ତ ଏଠି ମୋ ଝିଆରୀ ତା ମନ ଖରାପ, ଦେହ ଭଲ ନାହିଁ ବୋଲେ ତା କେମିତି ହେଇକି ଶୁଖିଲା ମୁକୁଲା ହେଇକି ଖାଉଛି ବସିକି।
ନାକ ଦେଇକି, ନାକ ଦେଇ ରକ୍ତ।
ନାକ ଦେଇକି ରକ୍ତ ପଡୁଛି ତାର। ତା ସର୍ଦ ଗରମ ହେଇଛି, ମୁଣ୍ଡ ଧୋଇକି ପୁରା ଏକଦମ ଗାଧେଇ ଦେ ତାକୁ।
ହଁ, ସେ ପୁରା କହୁଛୁ, ସାମ୍ପୁ ରଖିଦେଇଛି ମୁଁ ସେଠି।
ହେଲା। ତେଣୁ ସବୁ ଖାଇବା ରେଡି ହେଲାଣି। ଏଠି ମୁଁ ବି ଟିକେ କଷା କାଢିକି ରଖିଛି ଜଣକୁ ଚିଡେଇବା ପାଇଁକି, ଦେଖେଇବା ପାଇଁକି। ଆଉ ଆମ ଘରେ ତ ଏମିତି ରୋଷେଇବାସ ହଉଛି, ଆପଣମାନଙ୍କର କେମିତି କଣ ରୋଷେଇବାସ ହଉଛି ମୁଁ ତ ଜାଣେ ନାହିଁ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଅନ୍ଧାର ଦୁଶୁଛି।
ତୁ ଖାଲି କାକୁଡି ଖାଉଛୁ ତ।
ତେଣୁ କେମିତି କଣ କାହା ଘରେ ରୋଷେଇ ହୁଏ ତ ମୁଁ ତ ଜାଣେ ନାହିଁ।
ନେ।
ଆମ ଘରେ ତ ଚିକେନ ରୋଷେଇ ହେଲା, ଆପଣମାନଙ୍କ ଘରେ କଣ କଣ ହବ ଆପଣମାନଙ୍କୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଖାଲି କାକୁଡି ଖାବୁ ତ?
ଫାଇନାଲି ଦେଖ, ମୋର ଚିକେନ ଝୋଳ ହେଇଗଲା। ଗରମ ମସଲା ପକେଇ ଦେଇକି ଆକୁ ଆମେ ଢାଙ୍କି ଦବା। ଆଉ ଆପଣମାନେ ଖାଇବାର ଅଛି ତ ଆସନ୍ତୁ ଖାଇବା। ଆଉ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ବାସ ବି ହଉଛି, କାହିଁକି ନା ମୋ ଦିଦି ବି କହୁଛି ବହୁତ ଟେଷ୍ଟି ହେଇଛି।
ନେ।
ସେ ଖାଲି ଖାଉଛି, କାକୁଡି ଟିକେ କାଟିଦେନା ଖାନ୍ତା। ସେ କାକୁଡି ଲୁଣ ଗୋଳେଇ ଦେ ତ ତାର। ଲଙ୍କା ଦେ ତାକୁ। ଗୋଟେ ନୁକ ଖାଇତେ ବସିଛି କେରକମ ଦେଖ ତ।
ଏ ରହ, ତୁ ଦରକାର ଏ ନାକୁ ଦେମି କହ।
କିସ ଦବୁ? ଯାହା ଦଉଛୁ ଦେ।
ଏ ଦେମି ନା।
ଦେ ଦେ, ସେ ଗୁଡ ଖାବନି।
ଗୁଡ଼ ଖାବନି।
ହେଟା ଦେନା, ହେଟା ଦେନା। ତା ଇଏ କଲିଜା ଦେ, ତା କଲିଜା ଦେ ଦେ। ହେଇଠି ଯା, ଏ ସାଇଡରେ ଅଛି।
ଏ ହେଲା ତ?
ହୁଁ। ହୁଁ, କଲିଜା ଦେ, ଦି ଗୋଟେ ଇଏ ଦେ, କଣ୍ଟା ଫଣ୍ଟା ଦେଇକି ଦେ, ଆଳୁ ଦେ। ମୁଁ ଖାଇଦେନି ମୁଢି ଚିକେନ, ଏମାନେ ଭାତ ଖାଇତେ ବସିଗଲା।
ହେଲା।
ହୁଁ। ମାନେ ଜୁସ୍ ଟାକୁ ଘଟି କରି ପାଉଛନ୍ତି।
ମୋର ଖାଲି
ମୋ ତଣ୍ଟିରେ ରହିଗଲା ବୋଧେ କଣ୍ଟା।
ନେ, ତୋ ଢାକୁଡ଼ି ରଖ ଦେ। I don't care.
କିସ ହେଲା?
ଢାକୁର ମାଛ କାଟି।
କେମିତି ହେଇଯିବା ତରକାରୀ? ତ ଜୁସ୍ ସାଥିରେ ଖାଉଛୁ, ଭାତ ସାଥିରେ ମାନେ ଥଣ୍ଡା।
ଲୁଣଟା କେତେ ଆଣି, ଲୁଣ ସିଆଡ଼େ ରହିଗଲା।
ତ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି, ଆପଣମାନେ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ଫଲୋଅର୍ସ ନିହାତି କରିଦେବେ, ସେୟାର କରିବେ, ଯାହାକି ମୋର ଡେଲିର ବ୍ଲଗ୍ ଆପଣମାନେ ଦେଖିପାରିବେ। ଆମର ଆଜି ଚିକେନ ରୋଷେଇ କେମିତି କ'ଣ ହେଇଛି ଆପଣମାନଙ୍କୁ ସେୟାର କଲେ କେମିତି ଲାଗିଲା କହିବେ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଭଲ କି ଖରାପ। ତ ଆଜିକା ବ୍ଲଗ୍ ପାଇଁ ଏତିକି ରହିଲେ। ଟାଟା, ବାଏ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।